ଚତୁର୍ଥ ଦିନ। ତୃତୀୟ ଦିନରେ ସର୍ବାଧିକ ପ୍ରାର୍ଥୀପତ୍ର ଦାଖଲ। 52,868 ଜଣ ପ୍ରାର୍ଥୀ ଭରିଲେ ନାମାଙ୍କନ। ଆସନ୍ତାକାଲି ନାମାଙ୍କନର ଶେଷ ଦିନ।
ଥାନା ସମ୍ମୁଖରେ ଭଉଣୀକୁ ହତ୍ୟା କଲା ଭାଇ। ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅଞ୍ଚଳରେ ଅଘଟଣ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ମୃତକ ଲୋଇସିଙ୍ଗା ଗାଁର ଦେବାନନ୍ଦ ମେହେରଙ୍କ ପତ୍ନୀ କୁମାରୀ ମେହେର।
ଟ୍ୱିନ୍ ସିଟିରେ ବଢୁଛି ଅପରାଧ, ଫୁଟୁଛି ଗୁଳି, କଟୁଛି ବେକ। କଟକ 14 ଗାନ୍ଧୀ ଛକ ନିକଟରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୋକାନ ବନ୍ଦ କରି ଘରକୁ ଫେରିଲା ବେଳେ ଗୁଳିମାଡ଼ କରି କିଛି ସୁନା ଓ ଟଙ୍କା ନେଇ ତିନି ଦୁର୍ବୃତ୍ତ ଫେରାର। ବ୍ୟବସାୟୀଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି।
କଣ ଦୋଷ କଲା କୁକୁର? କାହିଁକି ପଶୁ ପାଲଟିଲା ମଣିଷ? ନିରୀହ ପଶୁ ଉପରେ ଅତ୍ୟାଚାର। ବୁଲା କୁକୁରଙ୍କୁ ଗୁଳିମାଡ଼। ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳରେ ଅଘଟଣ। ଗୁଳିମାଡ଼ର ଗୋଟିଏ କୁକୁର ମୃତ, ଆଉ ଗୋଟିଏ ଗୁରୁତର। ସିକ୍ସ ଫର ଆନିମଲ ପକ୍ଷରୁ ଖଣ୍ଡଗିରି ଥାନାରେ ଅଭିଯୋଗ।
ରାଜ୍ୟରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି। ସେପଟେ ପ୍ଲାଟୋ ଷ୍ଟେଜରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,607 ନୂଆ ଆକ୍ରାନ୍ତ ଚିହ୍ନଟ।
କୁହୁଡ଼ି ଆଉ 24 ଘଣ୍ଟା, ପୁଣି ଆସିବ ବର୍ଷା। ଘନ କୁହୁଡ଼ି ନେଇ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ଚଢ଼ିବ ପାରଦ, କମିବ ଶୀତ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା।
ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ 31 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ବେକାର ଗଲା ଧୱନ, କୋହଲି ଓ ସର୍ଦ୍ଦୁଲଙ୍କ ଅର୍ଦ୍ଧଶତକ। 297ର ବିଶାଳ ଲକ୍ଷ୍ୟକୁ ପିଛା କରୁଥିଲା ଭାରତୀୟ ଦଳ। 129 ରନ୍ର ଜବରଦସ୍ତ ପାରି ଖେଳିଥିବା ଭାନ୍ ଡର ଡସେନ୍ ମ୍ୟାନ୍ ଅଫ୍ the match.